ଉଠିଲା କେମନ୍ତେ ଆଗ ସୂର୍ପଣଖା ରେ।
ଭାଇ ଖରା।
ଏ ଭଗ୍ନୀର କଷ୍ଟ ଦେଖି କାହାର ଜୀବନ ଧୈର୍ଯ୍ୟ ଧରିବ?
ମୋର ଧୈର୍ଯ୍ୟ ଧରିନି ଭାଇ।
ସଙ୍ଗେ ସଙ୍ଗେ ଯିବା ଦଣ୍ଡକାରଣ୍ୟ।
ବୀର ସୌମିତ୍ରୀ।
ରାକ୍ଷସଙ୍କ ଉଚ୍ଚ ବାଚ ଶୁଣିଣ ଜାନକୀ ଯେ, ରାକ୍ଷସଙ୍କ ଉଚ୍ଚ ବାଚ। ପଞ୍ଚଭୂତରୁ ଆତ୍ମା ଯେ ଉଡ଼ି ଯାଉଛି କିଏ, ପଞ୍ଚଭୂତରୁ ଆତ୍ମା ଯେ।
ହୋଇବି ମୁଁ ନିର୍ମା କି ଯିବି କାହିଁ, ହୋଇବି ମୁଁ ନିର୍ମା କି। ଅନଙ୍ଗ ନରେନ୍ଦ୍ର କହେ ବାହୁଳ ଗୋସାଇଁ, ଅନଙ୍ଗ ନରେନ୍ଦ୍ର କହେ।
ଶ୍ରୀରାମ ବୋଇଲେ, ତୁମେ ନ ଜାଣ ଗୋ ସୀତା, ମୋର ବୀରପଣ ଯେ ଅଟେ ଜଗଜିତା। ଏହି ବୈଷ୍ଣବୀ ଧନୁ ଏ ବିଷ୍ଣୁଙ୍କ ଆୟୁଧ, ଏହି କ୍ଷଣି ରାକ୍ଷସ ହୋଇବେ ପ୍ରାଣବଧ। ଏଥିରେ କିଛି ବିଚାର ନ କର ଗୋ ଚିତ୍ତେ ସହି, ଲକ୍ଷ୍ମଣ ସହିତ ଗିରି ସ୍କନ୍ଧେ ଥାଅ ରହି। ସୀତାଙ୍କୁ
କେଉଁ କର କରିବ ଯାଇ, ସଙ୍ଗେ ବହୁ ବଳ ଘେନି ତିନି ଅନର୍ଗଳ। ବୀରବାଣ ଦେଖିଲ ଇତି ଗୋପାଳ। ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ହେଉଥିଲେ। ଅନଙ୍ଗ କହେ ଏଠାରେ ଅସୁରେ ମିଳିଲେ। ଧାଇଁ ଚଳି ଅସୁର ଭେଟିଲେ ରଘୁନାଥ। ମେଘ ଉଆଡ଼େ ଯେସନେ ନ ଦିଶେ ଆଦିତ୍ୟ। କରି ପଳ ମଧ୍ୟେ କି ପଶିଛି ଆସିୟ। କି ଅବଶାଗୁଳ ବଚେ କେବେ କ୍ରୀଡ଼ା ବ୍ୟାଘ୍ର। ହର ବଚନ ଶୁଣି ଦୈତ୍ୟ କୋପ କରି। ଗଦା ମୁଦୁଗର 16 ଶକତି କୁମାରୀ। ଦେଖି କରନ୍ତି ବଳ ଶର ପେଶି। ଅନେକ ଅସୁର ତ ପକାଇଲେ ନାଶି। ଡାକିଣ ଶ୍ରୀରାମଚନ୍ଦ୍ର ପେଶୁଛନ୍ତି ଶର। ପ୍ରାଣ ଛାଡ଼ି ଭୂମିରେ ଯେ ପଡ଼ିଲେ ଅସୁର। ଯହୁଁ ସର୍ବସେନାପତି ହୋଇଲେ ନିହତ। ବାହନ କରି ଦାମେ ଦୂଷଣ ଦଇତ। ଅର୍ଦ୍ଧଚନ୍ଦ୍ର ଶରକୁ ପେଶିଲେ ସୀତାକାନ୍ତ। ପ୍ରାଣ ଛାଡ଼ିଣ ଭୂମିରେ ପଡ଼ିଲା ଦଇତ। ଦେଖିଣ ତ୍ରିଶିରା ଶର କ୍ରୋଧରେ ଧାଇଲା। ଅନଙ୍ଗ ବାଳି ଗୀତରେ ଗାଇଲା। ଧାମନ୍ତେ ତ୍ରିଶିରା ସୁରତି କ୍ରୋଧ ବହି ଯେ ସେ ଉଭୟୀ। ପ୍ରଳୟ ମେଘ ପରାଏ ପ୍ରଚଣ୍ଡ ଆଦିତ୍ୟ ପ୍ରାୟ ସୂର୍ଯ୍ୟ ବଂଶ ବିରାଜେ ସେହୁ ବୀର। ଶର କିରଣେ ତା ନିବାରି ସୀତାକାନ୍ତ ଯେ ସେଉ କାନ୍ତ। ଚକ୍ରଶେଳ ଭୂଷଣ୍ଡି ଯେ ମାଇଲା ରାକ୍ଷସ ଯେ ସେ ରାକ୍ଷସ। ପ୍ରତିଶରେ ନିବାରିଲେ ପ୍ରଭୁ ବୈଦେହୀଶ ଯେ ବୈଦେହୀଶ। ରେରେକାର କରି ଦୈତ୍ୟ ମାରନ୍ତେ କୋଦାଳ ଯେ ସେ କୋଦାଳ। ପ୍ରତିଶରେ ଛେଦିଲେ ତା କୌଶଲ୍ୟାଙ୍କ ବାଳ ଯେ ସେଉ ବାଳ। ପାବଳ ଶରେ ଶ୍ରୀରାମ ଛେଦି ଦୈତ୍ୟ ଶିର ଯେ ସେଉ ଶିର। ବାଣ ମାରନ୍ତେ ବିନ୍ଦେ ନଦୀ ସେ ରାମସ୍ତ। ଧନୁ ଦିଶେ ଚକ୍ର ପରି ବିଜୁଳି ସଞ୍ଜାତ। ପ୍ରତିଶରେ ଛେଦି ଚକ୍ର ବେଶୀ ଘର ଧର। ହସ୍ତୁ ନ ଆସୁ ଛେଦନ୍ତି କୌଶଲ୍ୟା କୁମାର। ପର୍ବତ ପେଶନ୍ତେ ସେଉ ସେଉ କରାସୁର। ବଜ୍ରଶରେ ଛେଦିଲେ ତ ଅଯୋଧ୍ୟା ଈଶ୍ୱର। ଅଗ୍ନିଶର ପେଶନ୍ତେ ତା ଧନୁକୁ କାଟିଲେ।